ଧରାବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ଏଥିପାଇଁ ପୁରପଲ୍ଲୀଠାରୁ ନଗର ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ। ସମସ୍ତେ ଲାଗିପଡ଼ିଛନ୍ତି ପ୍ରସ୍ତୁତିରେ। ଅନୁଗୁଳ ଜିଲ୍ଲାର ବିଭିନ୍ନ ମଣ୍ଡପରେ ପୂଜା ପାଇବେ ଦେବୀ। ଏଥର ମଧ୍ୟ ମହାମାରୀ କରୋନା ଯୋଗୁଁ ନିରାଡମ୍ବର ଭାବରେ ହେବ ପୂଜା। ତେବେ ବିଧି ସମ୍ପନ୍ନ କରିବାକୁ ପୂଜା କମିଟିର କର୍ମକର୍ତ୍ତା ଲାଗିପଡ଼ିଛନ୍ତି।
ଧରାବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ଏଥିପାଇଁ ପୁରପଲ୍ଲୀଠାରୁ ନଗର ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ। ଅନୁଗୁଳ ଜିଲ୍ଲାର ଅନୁଗୁଳ, ତାଳଚେର, ଛେଣ୍ଡିପଦା, ଆଠମଲ୍ଲିକ, ପାଲଲହଡ଼ା ଓ ବଅଁରପାଳ ଭଳି ସହରାଞ୍ଚଳ ସମେତ ଗାଁ ଗହଳିରେ ମଧ୍ୟ ବେଶ୍ ଧୁମଧାମରେ ପାଳନ ହୁଏ ଦଶହରା। ସୋମବାରଠାରୁ ବିଭିନ୍ନ ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ ହେବ। ସେଥିପାଇଁ ମୂର୍ତ୍ତି କାରିଗରଙ୍କଠାରୁ ପୂଜା କମିଟିର କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ଗାଇଡ଼ଲାଇନ୍ ହିସାବରେ ମୂର୍ତ୍ତି ଛୋଟ ଚାଲିଛି, 4 ଫୁଟିଆ ହେଉଛି ମୂର୍ତ୍ତି। ଆଉ କୋଭିଡ଼ ନିୟମ ପାଳନ କରାହେଉଛି। ହଁ, ଆଗରୁ ବଡ଼ ମୂର୍ତ୍ତି କରାହୁଏ, ଏବେ ଯେଉଁ କୋଭିଡ଼ ନାଗି ଛୋଟ ମୂର୍ତ୍ତି କରାହେଉଛି, 4 ଫୁଟିଆ ମୂର୍ତ୍ତି କରାହେଉଛି। ଆଉ
ଯେଉଁ 7 ଜଣଙ୍କର ଅଛି ଆଉ ଚାରିକରୁ ଘେରା ହେବ, ସେସବୁ ଅଛି ଆମର ପ୍ଲାନ୍ ଅଛି, ସେସବୁ ଆମେ କରିବୁ। ଆଉ ଏଇ ବର୍ଷ ପୂଜା ଏ କୋଭିଡ଼ ପାଇଁ ଯେତିକି ହେବା କଥା ସେଇ ଅନୁସାରେ କରୁଛୁ। ଆଉ ଭକ୍ତମାନଙ୍କୁ କୁହାହେଇଛି ଏଠି ପୂଜା ସମୟରେ ନ ଆସିବାକୁ।
ଚଳିତ ବର୍ଷ ମଧ୍ୟ ପାର୍ବଣରେ କରୋନାର ପ୍ରଭାବ ରହିଛି। କଟକଣାକୁ ମାନି ମାଙ୍କ ମୂର୍ତ୍ତିକୁ 4 ଫୁଟ ଉଚ୍ଚତା କରାଯାଇଛି। କୌଣସି ମଣ୍ଡପରେ ସୁଦୃଶ ତୋରଣ ଏବଂ ରଙ୍ଗ ବେରଙ୍ଗ ଆଲୋକ ସାଜସଜ୍ଜା ଦେଖିବାକୁ ମିଳିବ ନାହିଁ। ଭକ୍ତଙ୍କ ଭିଡ଼କୁ ବାରଣ କରାଯାଇଛି। ଫଳରେ ଚଳିତ ବର୍ଷ ମଧ୍ୟ ଦଶହରା ଫିକା ପଡ଼ିଯାଇଛି। କେବଳ ବିଧି ସମ୍ପନ୍ନ କରିବାକୁ ବିଭିନ୍ନ ଉପଚାରରେ ମାଙ୍କ ପୂଜା କରାଯିବ।
ଆମର ଏଇ ହେମସରପଡ଼ା ଦୁର୍ଗା ମଣ୍ଡପ ହେଉଛି ଏକ ଭାଇଚାରା ମଣ୍ଡପ। ଏଠି ସମସ୍ତେ ମିଳିମିଶି ପୂଜାକୁ ସମ୍ପନ୍ନ କରିଥାନ୍ତି ସମସ୍ତ ସହଯୋଗରେ। ଆମର ବିନା ଚାନ୍ଦାରେ, କାହାର କିଛି ଚାନ୍ଦା ନ ହେଇକି ଆମର ଏଇ ପୂଜା ମଣ୍ଡପରେ ପୂଜା ନୀତି କାର୍ଯ୍ୟ ସବୁ ସମ୍ପନ୍ନ କରାଯାଉଛି।
ମୂର୍ତ୍ତି ଆପଣଙ୍କର ପ୍ରଶାସନ ଯାହା ବତେଇଛି ସେଇ ଅନୁସାରେ କାମ ହେଉଛି, 4 ଫୁଟ ମୂର୍ତ୍ତି। ଆଉ ଏ ବର୍ଷର ପୂଜା ମାର୍କେଟ ଖୁବ୍ ଅଳ୍ପ, ସେଇ ହିସାବରେ କାମ ହେଉଛି।
ସମସ୍ତେ କିଭଳି ଯଥା ସମୟରେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତିର ନିର୍ମାଣ ଶେଷ କରିବେ ସେଥିପାଇଁ ଲାଗି ପଡ଼ିଛନ୍ତି। ଯଦିଓ ଚଳିତ ବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବରେ ମାଆଙ୍କର କେବଳ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ କହିବାକୁ ଗଲେ ଅନୁଗୁଳ ସହରରେ ଦଶହରାର ଯେଉଁ ମାହୋଲ ତାହା ମଧ୍ୟ ଫିକା ପଡ଼ିଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।